ଟିକେ ଇମୋସନାଲ୍ ଫିଲ୍ ହେଲା। ଆଉ ଏ ଚଳଚ୍ଚିତ୍ର ସମସ୍ତଙ୍କ ପାଇଁ, ସମାଜର ପ୍ରତ୍ୟେକଟି ଲୋକଙ୍କ ପାଇଁ, ଆଉ ଯେଉଁ ମାହି ଆଉ ଯୁବରାଜ ଦୁଇଟି ଚରିତ୍ର ଅଛନ୍ତି ୱାଇଫ୍ ସିନେମାରେ, ପ୍ରତ୍ୟେକ ଘରେ ଘରେ ସମ୍ପର୍କରେ ଯେଉଁମାନେ ବୈବାହିକ ସମ୍ପର୍କରେ ଅଛନ୍ତି ନିଜ ସହିତ ରିଲେଟ୍ କରିପାରିବେ। କିଛି ଇମୋସନାଲ୍ କଥା ସେମିତି ଅଛି ଯେଉଁଥିପାଇଁ ଟିକେ ଇମୋସନାଲ୍ ଫିଲ୍ ହେଲା।
ମ୍ୟାଡ଼ାମ୍, ଚଳଚ୍ଚିତ୍ର ନାଁଟି ୱାଇଫ୍ କାହିଁକି ରଖାଯାଇଛି ଏବଂ କ'ଣ ଆକ୍ଚୁଆଲି ଚଳଚ୍ଚିତ୍ର?
ଏଇ ଚଳଚ୍ଚିତ୍ରର ଯାହା ଷ୍ଟୋରି, ସେଥିରେ ୱାଇଫ୍ ନାଁ ହିଁ ଡିଜର୍ଭ କରୁଛି ଆକ୍ଚୁଆଲି ଷ୍ଟୋରିକୁ ମ୍ୟାଚ୍ କରି।
ମ୍ୟାଡ଼ାମ୍, ଯଦି ଆମେ ଷ୍ଟୋରି କଥା କହିବା, ଅନେକ ଲୋକମାନେ ଆଜିର ସମାଜରେ ମଧ୍ୟ ଏମିତି ଭଳି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଆଜ୍ଞା,
ଚଳଚ୍ଚିତ୍ର ଦେଖିଲା ପରେ କିଛି ସମାଜ ପରିବର୍ତ୍ତନ ହେବ କି ଆପଣ ଭାବୁଛନ୍ତି କି?
ସେଇ ଆଶାରେ ଆଜ୍ଞା, ମୁଁ ସେଇ ଆଶାରେ ହିଁ ସିନେମାଟି କରିଛି। କାରଣ ଆମର ଯେମିତି ମୁଁ କହିଲି, ଆମର ହିନ୍ଦୁ ଶାସ୍ତ୍ରରେ ଧର୍ମରେ କୌଣସି ଭାଙ୍ଗିବାର କଥା ନାହିଁ, ବିଚ୍ଛେଦର କଥା ନାହିଁ, ବରଂ ଘର ଯୋଡ଼ିବାର କଥା ଅଛି ଆଉ ବହୁତ ସମ୍ମାନର କଥା ରହିଛି। ଆଉ ଆମେ ଗୋଟେ ବହୁତ ଭଲ ମେସେଜ ଦେବା ପାଇଁ ଚେଷ୍ଟା କରୁଛୁ ଏ ସିନେମା ମାଧ୍ୟମରେ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।